ଆଜି ଅନୁଗୁଳରେ ରାଜ୍ୟସ୍ତରୀୟ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମ ଫାଇଲେରିଆ ରୋଗ ନିରାକରଣ ପାଇଁ ସାରା ଭାରତବର୍ଷରେ ଅଗଷ୍ଟ 10ରେ ଆଜି ଛଅଟା ରାଜ୍ୟରେ ଆରମ୍ଭ ହେଲା ଏବଂ ଅନୁଗୁଳରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି 11ଟା ଜିଲ୍ଲାର ଏ କାର୍ଯ୍ୟକ୍ରମ ଅନୁଗୁଳକୁ ମିଶାଇ ଆରମ୍ଭ ହେଇଛି। ଏବଂ ମୁଁ ପ୍ରଥମ ଏ କାର୍ଯ୍ୟକ୍ରମରେ ନିଜେ ମାସ୍ ଡ୍ରଗ୍ ଆଠଟା ଟ୍ୟାବଲେଟ୍ ଖାଇଲି ଏବଂ ଗୋଟେ ଟ୍ୟାବଲେଟ୍ ଦାନ୍ତରେ ରଖିଛି, ଚୋବେଇ ଚୋବେଇ ଖାଉଛି ଏବଂ ସେଥିପାଇଁ ମାର୍କିଂ ମଧ୍ୟ ହେଇଛି। ତ ଏ କାର୍ଯ୍ୟକ୍ରମରେ ପୁରା ରାଜ୍ୟବାସୀ 11ଟା ଜିଲ୍ଲାର ସମସ୍ତେ ସାମିଲ ହେବା ପାଇଁ ତଥା ଆମର ମୁଁ ଧନ୍ୟବାଦ ଦେବି ରାଜ୍ୟର ଆମର ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ବିଶେଷ କରି ଅନୁଗୁଳ କଲେଜର ପ୍ରିମିସେସ୍, ଅନୁଗୁଳ କଲେଜର ପ୍ରିନ୍ସିପାଲ। ଏ କାର୍ଯ୍ୟକ୍ରମକୁ ଗୋଟେ ଭବ୍ୟ ଢଙ୍ଗରେ ଆମେ ରାଜ୍ୟରେ ଆରମ୍ଭ କରିଛୁ ଏବଂ ମୁଁ ଅନୁରୋଧ କରୁଛି ଆଉ ଥରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।